ବାକି ଟଙ୍କା ମାଗିବାରୁ ଜଣେ ବରିଷ୍ଠ ନାଗରିକଙ୍କୁ ହତ୍ୟା। ଗତକାଲି ରାତି ପ୍ରାୟ 11ଟାରେ କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ କରି ସିଦ୍ଧେଶ୍ୱରପୁର ମୁଣ୍ଡାସାହି ଅଞ୍ଚଳର ଅର୍ଜୁନ ଜେନା ନାମକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କନ୍ଦରପୁର ଥାନା ପୋଲିସ। ପୋଲିସ ଦେଇଥିବା ସୂଚନା ମୁତାବକ, ଅଭିଯୁକ୍ତ ଅର୍ଜୁନର ସ୍ଥାନୀୟ ଅଞ୍ଚଳରେ ଏକ ପାନ ଦୋକାନ ଥିବାବେଳେ ସୁଦର୍ଶନ ଶତପଥୀଙ୍କ ଠାରୁ 5000 ଟଙ୍କା ଧାର ସୂତ୍ରରେ ନେଇଥିଲା। 2000 ଟଙ୍କା ଦେଇଥିବା ବେଳେ ଆଉ 3000 ଟଙ୍କା ମାଗିଥିଲେ ସୁଦର୍ଶନ। ତେବେ ବାକି ଟଙ୍କା ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ଏକ କଟୁରୀରେ ହାଣି ଅତି ବୀଭତ୍ସ ଭାବେ ସୁଦର୍ଶନକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଥାନା ଅଧିକାରୀ ବିପିନ ବିହାରୀ ହୋତା ଏବଂ ତାଙ୍କ ଟିମ୍ ଘଟଣାର ତଦନ୍ତ କରି ଅଭିଯୁକ୍ତ ଅର୍ଜୁନକୁ ସ୍ଥାନୀୟ ଅଞ୍ଚଳରୁ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତଠାରୁ ଏକ କଟୁରୀ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। କନ୍ଦରପୁର ଥାନା ଘଟଣାର ଅଧିକ ଛାନଭିନ କରୁଥିବା ସୂଚନା ଦେଇଛନ୍ତି ଆଡିସନାଲ ଡିସିପି କେଦାରନାଥ ସାହୁ।
କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ଭେରିଫିକେସନ୍ ଚାଲିଛି। ତା ନାଁ ହେଉଛି ଅର୍ଜୁନ ଜେନା। ସିଏ ଏଇଠିକାର ବାସିନ୍ଦା, ସିଦ୍ଧେଶ୍ୱରପୁରର, ଆଉ ତାର ପରିବାର ସହିତ ସେ ରହେ।
ସାର୍, ଯେଉଁ ଏକୁଟିଆ ସେ କରିଛି ଏ କାର୍ଯ୍ୟ ନା ଆଉ ତା ସହିତ ଆଉ କିଏ
ନାଇଁ, ବର୍ତ୍ତମାନ ଆମ ପାଖରେ ଯେତିକି ତଦନ୍ତ ହେଇଛି, ସେ ଜଣେ ମାତ୍ର ହିଁ ମୁଦଲା, ତାକୁ ଗିରଫ କରାଯାଇଛି। ଆଜି ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ମାଇନା ସବୁ ସରିଗଲାଣି। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।